ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ହେଉଛି ଜାଗ୍ରତ ଗୌରୀ ପଞ୍ଚମୀ ଓ ମନସା ପଞ୍ଚମୀ, ଏନି ନାଗପୂଜା। ଆଜି ସିଂହଦିନ 5 ଅଗଷ୍ଟ 21 ତାରିଖ, ଶ୍ରାବଣ ମାସ ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 29 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା ବାଜି 9 ମିନିଟ୍ରେ। ଆଜି ମିଥୁନ ରାଶିର ଘାତବାର ରହିଛି। ରାହୁକାଳ ଦିବା 7ଟା ବାଜି 5 ମିନିଟ୍ରୁ ଦିବା 8ଟା ବାଜି 40 ମିନିଟ୍ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବୃଷ ରାଶିର ପୁରୁଷ ଓ ଧନୁରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହିଛି। ଆଜିର ସତର୍କତା: ଅଶ୍ୱିନୀ, କୃତିକା, ମୃଗଶିରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ଅନୁରାଧା, ମୂଳା, ଉତ୍ତରଷାଢ଼ା, ଧନିଷ୍ଠା, ଉତ୍ତର ଭାଦ୍ରପଦ ଏହି ନକ୍ଷତ୍ରମାନଙ୍କରେ ରାତ୍ରି 4ଟା ବାଜି 22 ମିନିଟ୍ ପରଠୁ ଅଶୁଭପ୍ରଦ ରହିଛି, ସେଥିପାଇଁ ସଚେତନ ରହିବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଶତ୍ରୁଙ୍କ ବାଧା ସୃଷ୍ଟି ହେବ, କିନ୍ତୁ ଶତ୍ରୁ କୌଣସି କ୍ଷତି କରିପାରିବେ ନାହିଁ। ଖର୍ଚ୍ଚ ବୃଦ୍ଧି ହେବ, ଋଣ ମଧ୍ୟ ବୃଦ୍ଧି ହେବ। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, ନହେଲେ କ୍ଷତିରେ ପଡ଼ିପାରନ୍ତି। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ପ୍ରତିକାର: ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ବୃଷ ରାଶି। ବୃଷ ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ନିଜ ପରିଶ୍ରମ ଦ୍ୱାରା ସଫଳତା ମଧ୍ୟ ଲାଭ କରିବେ। ଭାଗ୍ୟ ଆଜି ଆପଣଙ୍କ ବିଳମ୍ବରେ ସାଥ ଦେବ। ଋଣ ବୃଦ୍ଧି ହେବ। ଜୁଆ ଓ ସେୟାର ମାର୍କେଟ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ପଡ଼ିପାରନ୍ତି। ନୂତନ ଦ୍ରବ୍ୟ କ୍ରୟ କରିବେ, ଖର୍ଚ୍ଚ ବୃଦ୍ଧି ହେବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର: ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମିଥୁନ ରାଶି। ମିଥୁନ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ ନିଜ ସନ୍ତାନମାନଙ୍କ ପାଇଁ ଚିନ୍ତାରେ ରହିପାରନ୍ତି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ବନ୍ଧୁର ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିବ, କିନ୍ତୁ ନିରାଶ ହେବେ ନାହିଁ। ଶେଷରେ ଆପଣଙ୍କର ହିଁ ବିଜୟ ଲାଭ ହେବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଜୀବନସାଥୀକୁ ଯେଉଁ କଥା ପସନ୍ଦ ନୁହେଁ, ସେ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଅନାବଶ୍ୟକରେ ନିଜ ଭିତରେ କଳହ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନରେ ଶୁଭ ଓ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ ଧର୍ମସ୍ଥାନ ଗୁଡ଼ିକରେ ଭ୍ରମଣ ମଧ୍ୟ କରିପାରନ୍ତି। ଖର୍ଚ୍ଚ ବୃଦ୍ଧି ହେବ। ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ମାତାଙ୍କ ସହିତ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର: ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ବନ୍ଧୁର ସହଯୋଗ ମଧ୍ୟ ମିଳିବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ମାତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ, ସେଥିପାଇଁ ଆପଣ ଚିନ୍ତାରେ ରହିପାରନ୍ତି। ପରାକ୍ରମ ଓ ସାହସରେ କମି ଆସିପାରେ। ଭାଗ୍ୟ ଆଜି ଆପଣଙ୍କୁ ବିଳମ୍ବରେ ସାଥ ଦେବ। ଛୋଟ ବଡ଼ ଆଘାତ ଲାଗିବାର ସମ୍ଭାବନା ରହିଛି, ସେଥିପାଇଁ ସଚେତନ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। କନ୍ୟା ରାଶି। କନ୍ୟା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ଆଜି ଆପଣ କ୍ରୋଧୀ ସ୍ୱଭାବ ମଧ୍ୟ ହୋଇପାରନ୍ତି। ନିଜ ରାଗ ଏବଂ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଅନ୍ୟକୁ କିଛି କହିବା ଆଗରୁ ଟିକେ ଚିନ୍ତା କରି କୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ପଡ଼ିପାରନ୍ତି।
କୌଣସି କାର୍ଯ୍ୟକୁ ନେଇ ନିଜ ପରିବାର ମଧ୍ୟରେ ଭେଦଭାବ ଦେଖାଦେଇପାରେ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ଗଣେଶ ଠାକୁରଙ୍କୁ ଆରାଧନା କରି ଓ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଅଛି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ପିତା ଓ ମାତାଙ୍କ ସହିତ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ଜୀବନସାଥୀର ସ୍ୱାସ୍ଥ୍ୟ ଅସୁସ୍ଥ ରହିପାରେ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଆୟ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚ କରିପାରନ୍ତି। ନିଜ ଖର୍ଚ୍ଚକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଜୁଆ ଓ ସେୟାର ମାର୍କେଟରେ ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତି। ଋଣ ବୃଦ୍ଧି ହେବ। ଶତ୍ରୁମାନେ ଆପଣଙ୍କୁ କ୍ଷତି ମଧ୍ୟ କରିପାରନ୍ତି, ସେଥିପାଇଁ ସଚେତନ ରହିବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ନୂତନ ପଦାର୍ଥ ମଧ୍ୟ କ୍ରୟ କରିପାରନ୍ତି। ଏଣ୍ଟ୍ରାନ୍ସ କ୍ଷେତ୍ରରେ ଦିନଟି ଶୁଭ ଅଛି। ଆୟ ବୃଦ୍ଧି ହେବ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ମା ମଙ୍ଗଳାଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଧନୁରାଶି। ଧନୁରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ମିତ୍ରର ସାହାଯ୍ୟ ମଧ୍ୟ ମିଳିପାରେ। ବ୍ୟବସାୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ବନ୍ଧୁର ସହଯୋଗ ମଧ୍ୟ ମିଳିବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ନୂତନ ସ୍ଥାନ ଭ୍ରମଣ ମଧ୍ୟ କରିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ପ୍ରତିକାର, ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଅର୍ଥଭାବ ମଧ୍ୟ ଦେଖାଦେବ। ଧନ କ୍ଷୟର ସମ୍ଭାବନା ରହିଛି। ବନ୍ଧୁମାନଙ୍କ ଦ୍ୱାରା ଉପେକ୍ଷିତ ହେବେ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ମାନ ସମ୍ମାନ ହାନିର ସମ୍ଭାବନା ମଧ୍ୟ ରହିଛି। କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନ ମଧ୍ୟ ଦେଇପାରନ୍ତି। ପିତାଙ୍କ ସହିତ କୌଣସି କଥାକୁ ନେଇ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ମହିଳାମାନେ ଚିନ୍ତାରେ ରହିବେ। ପ୍ରତିକାର, ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଭଲରେ ଯିବ। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ ଅର୍ଥ ଲାଭ ମଧ୍ୟ କରିପାରନ୍ତି। ପରିଶ୍ରମ ଯତ୍ନଶୀଳ ହେବା ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। ବୃଥା ବିବାଦରେ ପଡ଼ିପାରନ୍ତି, ସେଥିପାଇଁ ସଚେତନ ରହିବେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। କାର୍ଯ୍ୟବ୍ୟସ୍ତ ବୃଦ୍ଧି ପାଇବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ମହିଳାମାନେ ଧର୍ମପରାୟଣ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଭଲରେ ଯିବ। ମୀନ ରାଶି। ମୀନ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆକସ୍ମିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅର୍ଥଭାବ ଦେଖାଦେବ। ଦୈନିକ ରୋଜଗାର ସାମାନ୍ୟ ରହିବ। ପାରିବାରିକ ସୁଖ ଶାନ୍ତି ମିଳିବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରିବେ। ମହିଳାମାନେ ସୁଖୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଭଲରେ ଯିବ। ଜୟ ଶ୍ରୀରାମ।